स्टार्टिंग।
750 का है, सेट में 1250।
ଦେଖ, ପୁରା ଅନ୍ଧାର ହେଇଗଲା, ପଡ଼ିଆ ଯାକ ଅନ୍ଧାର।
ଚିକେନ ଝୋଳ ହବ, ଚୁନା ରୁଟି ହବ, ଚିକେନ ପତୁଆ ହବ।
ସ୍ପେଶାଲ ଡିସ୍ ରହୁଛି ଚମ୍ପାରନ ମଟନ।
ନୂଆ କି ଆସିଛି ବର୍ଷ?
ନୂଆ ଗୋଟେ ଆସିଛି ଚିକେନ କୁଲଫି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଛି।
ଚିକେନ କୁଲଫି?
ହଁ।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ମୟୂରଭଞ୍ଜ ମହୋତ୍ସବ ବୁଲିବା ପାଇଁ, ହେଲା କି, ଯେଟାକି ଆପଣମାନେ ମୋ ପଛଆଡ଼େ ଗେଟ୍ ଦେଖିବା ପାଇଁ ପାଉଥିବେ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ମୟୂରଭଞ୍ଜ ମହୋତ୍ସବ, ଦେଖିବା କ'ଣ କ'ଣ ସବୁ ଏ ବର୍ଷ ନୂଆ ନୂଆ ଷ୍ଟଲ୍ ସବୁ ଆସିଛି ଆଉ କେମିତି କ'ଣ ସାଜସଜା ରହିଛି। ପୁରା ଫୁଲ୍ ଟୁର୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୟୂରଭଞ୍ଜ ମହୋତ୍ସବର କରିବି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ମୟୂରଭଞ୍ଜ ମହୋତ୍ସବ 2024। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ହେଲା କି। ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ଷ୍ଟଲ୍, ହେଲା କି, ପୁରା ପଡ଼ିଆଟା ଗୋଟା ଷ୍ଟଲ୍ ବସିଛି, ହେଲା। ଆଉ ପଟେ ଷ୍ଟେଜ୍। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲା ଆରମ୍ଭ କରିବା, ହେଲା। ଏଇଟା ହେଉଛି ଫାର୍ଷ୍ଟ ଷ୍ଟଲ୍, ହେଲା କି। ରେଟ୍ କେମିତି ଅଛି ରେଟ୍?
100 ଟଙ୍କା ସବୁ 100।
ତ ଏ ବର୍ଷ ମୟୂରଭଞ୍ଜ ମହୋତ୍ସବରେ ବିଭିନ୍ନ ରାଜ୍ୟରୁ 150ରୁ ଅଧିକ ଷ୍ଟଲ୍ ଆସିଛି।
ड्रेस का प्राइस क्या रहेगा?
सबका अलग अलग रेट है, जिस टाइप का ड्रेस लेंगे उस टाइप का प्राइस भी रहेगा।
ये जो टंगा हुआ है उसका प्राइस कैसा रहेगा? ये साइड वाला।
650 से स्टार्टिंग है, 650 से 1100-1200 रुपये का आएगा। ये सामने में जो दिख रहा है ये 250 का आ जाएगा। स्टार्टिंग रेंज 250 से है।
आप कहाँ से आए हैं?
हम झारखंड रांची से।
ଶାଢ଼ୀର ପ୍ରାଇସ୍ କେମିତି କ'ଣ ରହିବ?
750, 800 ଭିତରେ ପଡ଼ୁଛି।
ଏଇ ଯୋଉ କାନ୍ଥରେ ଟଙ୍ଗା ହେଇଛି?
କୋଉଟା? ସେଗୁଡ଼ା 1200, 1300 ଆଜ୍ଞା।
ଆଉ ଏଇ ସାଇଡରେ ଅଛି?
ଏଗୁଡ଼ା ଅଛି 650, 700। ସେଇଟା ଧୋତି ଗୁଡ଼ା।
ଆଉ କ'ଣ କ'ଣ ଅଛି ଆପଣଙ୍କ ପାଖରେ? ଏଇ ଭେଣ୍ଟି ଗୁଡ଼ା?
ଭେଣ୍ଡି ଗୁଡ଼ା ସେଇଟା 150 ଆଜ୍ଞା।
ଗଛର ରେଟ୍ କେମିତି କ'ଣ ରହିଛି?
ଗଛର 100 ଟଙ୍କାରୁ 3000 ଟଙ୍କା ଭିତରେ ରହୁଛି ଆଉ।
ଆଚ୍ଛା।
ଫଳ ଗଛ ଆଉ ଫୁଲ ଗଛ 30 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
ଆପଣଙ୍କ ଷ୍ଟୋର କୋଉଠି ଅଛି?
ଏଇଟା କ୍ଷେତ୍ରପାଟଣା।
ଆଚ୍ଛା। ଫିକ୍ସ ରେଟ୍ 150 ହେଲା। କ'ଣ କ'ଣ ଅଛି ଭାଇ ତୁମ ପାଖରେ?
बेडशीट है, सोफा कवर है, टेबल क्लॉथ है, कुशन कवर है सब।
रेट क्या क्या रहेगा?
सब अलग अलग प्राइस का है सब।
बेडशीट का?
बेडशीट में आपका 250 से starting price.
Pillow cover?
Pillow cover 100 का है, 120 का।
कहाँ से आए हैं आप?
झारखंड से।
झारखंड। ତ ଏଇ ସାଇଡ଼୍ରେ ବି କିଛି ଆପଣମାନେ ଦେଖିପାରୁଥିବେ, ମଝିରେ, ସାଇଡ଼୍ରେ ତ ନାହିଁ, ମଝିରେ କିଛି ଷ୍ଟଲ୍ ଅଛି। ସେଇ ଷ୍ଟଲ୍ଟା ବି ଆମେ କଭର କରିବା, କିନ୍ତୁ ପରେ କରିବା, ହେଲା କି। ପୁରା ରାଉଣ୍ଡଟାକେ ବୁଲି ଆସେ, ତାପରେ ସେ ସାଇଡ଼୍ରେ ଯେଉଁ ଷ୍ଟଲ୍ ଅଛି ସେଇଆ କଭର କରିବା। ड्रेस का प्राइस कैसा रहेगा?
हाँ जी, ड्रेस का प्राइस अलग अलग है, वैरायटी हमारे पास है।
हरियाणा का भी फैंसी स्वेटर है लेडीज़ के लिए।
जी
और कुर्ती वगैरह भी हमारे पास अनेक, स्टार्टिंग प्राइस 250 से है, 250 जी, 250, 500 का दो कुर्ती आ रहा है।
कुर्ती का। अच्छा, स्वेटर।
और स्वेटर में हमारे 250 से स्टार्टिंग है, 250 से लेके 650 तक है।
ଯେ ଷ୍ଟଲ୍ଟା ମୋତେ ଟିକେ ଆକ୍ଚୁଆଲି ଅଲଗା ଦେଖାଯିବ, ନୂଆ ଦେଖାଯିବ, ସେଇ ମୁଁ ଆପଣମାନଙ୍କୁ ଦେଖେଇବି ହେଲା କି। ସବୁ ଷ୍ଟଲ୍ ତ ଦେଖେଇ ହେବନି, କାରଣ ବହୁତ ଷ୍ଟଲ୍ ବସିଛି, ଆଉ ସେମ୍ ଷ୍ଟଲ୍ ଦେଖେଇଦେଲେ ରିପିଟେଟିଭ୍ ଲାଗିବ, ଭଲ ଲାଗିବନି, ବୋରିଂ ଲାଗିବ ଆପଣଙ୍କୁ। ये ड्रेस का प्राइस कैसा रहेगा?
250, 350, 300, 750,
क्या क्या ड्रेस है आपके पास?
हाफ शर्ट है, फुल शर्ट है, शॉर्ट कुर्ता, लॉन्ग कुर्ता।
अच्छा, ତ ମୟୂରଭଞ୍ଜ ମହୋତ୍ସବର ଷ୍ଟେଜ୍ ପଛଆଡ଼େ ବି କିଛି ଷ୍ଟଲ୍ ଅଛି ହେଲା କି, ଚାଲନ୍ତୁ ଦେଖିଦେବା ସେ ପଛଆଡ଼େ କ'ଣ କ'ଣ ସବୁ ଷ୍ଟଲ୍ ରହିଛି। ତ ଏଇ ମୟୂରଭଞ୍ଜ ମହୋତ୍ସବର ଯେଉଁ ପଛଆଡ଼େ ଅଛି, ଏଇଟା ସବୁ ପାର୍କିଂ ପାଇଁ ରଖାହେଇଛି ହେଲା କି। ମୋ ପଛଆଡ଼େ ଆପଣମାନେ ଏତିକି ଯେତିକି ସବୁ ଦେଖିବା ପାଇଁ ପାଉଥିବେ ପାର୍କିଂ ଏରିଆ। ତ ଆପଣମାନେ ଯଦି ପଛ ଗେଟ୍ରେ ଆସୁଛନ୍ତି ପୁଲିସ ଲାଇନ୍ ରୋଡ଼ରେ, ତାହେଲେ ଆପଣମାନେ ଏଇ ପଛଆଡ଼େ ଆସିକି ଗାଡ଼ି ପାର୍କିଂ କରିପାରିବେ ହେଲା କି। भैया, ड्रेस का प्राइस कैसा रहेगा?
और 350 का आएगा। ये 350 का आएगा, ये 550 रुपये का आएगा।
सारे कौन कौन सी ड्रेस है आपके पास?
ये आपको दुपट्टा के साथ सेट आएगा। ये अम्ब्रेला पैटर्न का प्लाजो पैटर्न के साथ आएगा। ये फ्रॉक पैटर्न आएगा,
अच्छा,
फ्रॉक आएगा, लखनऊ चिकन कपड़ा है।
इसका प्राइस कैसा रहेगा?
ये आएगा 650 का है, 550 रुपये आएगा।
अच्छा, यहाँ पे जो टंगा हुआ है?
इसमें ये लॉन्ग पैटर्न में आएगा, अम्ब्रेला पैटर्न का आएगा। ये 650 का आएगा।
अच्छा
आपको डिस्काउंट करने के बाद 550 रुपये लगा दीजिएगा।
अच्छा
550, उधर 450 रुपये में नायरा कट कुर्ती है।
अच्छा, ठीक है भैया, thank you. कौन कौन सी ड्रेस है आपके पास?
ये भागलपुरी है बिहार का, मधुबनी है, वर्ली है, बाटिक है,
अच्छा, क्या क्या ड्रेस है आपके पास?
सूट है, साड़ी है, ड्रेस मटेरियल है, दुपट्टा है।
अच्छा, ये जो ड्रेस टंगा हुआ है इसका प्राइस कैसा रहेगा?
1000 से स्टार्टिंग होता है।
अच्छा, ये जो टंगा हुआ है उसका प्राइस 1000 रहेगा।
नहीं, ये तो 3000 का है।
अच्छा, ये साड़ी?
साड़ी भी 1000 से स्टार्टिंग है,
अच्छा, 1000 से स्टार्ट कितना तक जाता है?
3000, 4000।
3,000-4,000 तक। क्या क्या है आपके पास?
साड़ीज है, कश्मीरी साड़ी है, जम्मू कश्मीर का पूरा है, लद्दाख का है, जम्मू का है, श्रीनगर का है।
अच्छा, प्राइस कैसा रहेगा?
डिफरेंट प्राइस हमारे पास स्टार्टिंग 1600 से लेकर हमारे पास 12,000 तक साड़ियाँ है।
अच्छा, साड़ी का नाम क्या क्या रहे?
हमारे पास सब साड़ियों का नाम देख, जैसे राजबागी सिल्क हो गया, मुगल आर्ट हो गया, हमारा लद्दाख का पाटो है, लती का पाटो बोलते हैं उसको, मूंगा सिल्क में साड़ी है, लद्दाख का पेपर मैशी वर्क है, कट वर्क साड़ी है।
अच्छा,
हर कोई साड़ी जितना भी जम्मू कश्मीर में साड़ी बनता है सब हमारे पास अवेलेबल है।
ये हाथ से बनाया जाता है?
जी, प्योर सिल्क भी हमारे पास अवेलेबल है।
अच्छा,
रिंग टेस्ट, वो रिंग क्रॉस है, प्योर सिल्क का रिंग टेस्ट है, वो भी हमारे पास अवेलेबल।
एक साड़ी बनाने में कितना टाइम लगता है?
बहुत सा जिस हिसाब से काम होगा, प्रिंटेड साड़ी में दिन में 3 भी बना सकते हैं।
अच्छा,
हमारा डिजिटल प्रिंट है, दिन में बहुत सारा बन सकता है। मेन हमारा काम होता है कपड़ा बनाने का टाइम लगता है, प्रिंटिंग में टाइम नहीं लगता। जैसे वर्क वाला साड़ी है, इसमें वर्क का टाइम लगता है। मेन है वर्क का टाइम, जैसे वर्क वाला साड़ी इसमें वर्क में टाइम लगता है, प्रिंटिंग में टाइम नहीं। प्रिंटेड साड़ी 1600 रुपये इसलिए है कि उस खाली धागा बनने में टाइम लगता है, बाकी प्रिंटिंग में उसमें टाइम नहीं लगता है।
अच्छा भैया, क्या क्या है आपके पास?
स्वेटर, जैकेट्स और कुछ वैरायटी है, जैसे
अच्छा, रेट का कैसा रहेगा?
ये अलग अलग प्राइस का होता है।
जैसे कि स्वेटर का?
स्वेटर का आता है 1600 रुपये का स्टार्ट।
अच्छा, और
और यही सब है उधर से स्वेटर वेटर लेडीज का भी आता है उधर से।
लेडीज का भी? अच्छा, ତ ସାଇଡ଼ରେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି ହେଲା କି। ଏବେ ମଝିରେ ଯେଉଁ ଷ୍ଟଲ୍ ଗା ରହିଛି, ଏଇଗା ଯେଉଁ ମଝିରେ ଆପଣମାନେ ଦେଖିପାରୁଥିବେ ଷ୍ଟଲ୍ ଗା ଅଛି, ଏଇ ଷ୍ଟଲ୍ ଗା ବର୍ତ୍ତମାନ ଚାଲନ୍ତୁ ବୁଲିବା ହେଲା। ତ ଏ ଛୋଟ ଛୋଟ ଗୋଡ଼ ପୋଛା ହେଉଛି 150, 200 ଟଙ୍କା, ଆଉ ଏଇଟା ବଡ଼ ବଡ଼ ଜାଗା ହେଉଛି 2500 ହେଲା କି। ତ ଏଠି ଆକ୍ଚୁଆଲି ସେମ୍ ଟାଇପ୍ର ଷ୍ଟଲ୍ ବେଶୀ ଅଛି, ହେଲା କି? ତ ସେଇ ଷ୍ଟଲ୍ଟା ମୁଁ ଆକ୍ଚୁଆଲି ସ୍କିପ୍ କରିଦେଉଛି, ହେଲା କି? ଏଇ ଷ୍ଟଲ୍ଟା ବହୁତ ଷ୍ଟେସନାରୀ ଷ୍ଟଲ୍ ଅଛି, ସେଇଟା ମୁଁ ସ୍କିପ୍ କରିଦେଉଛି। ଯେ ଷ୍ଟଲ୍ଟା ମୋତେ ଟିକେ ୟୁନିକ୍ ଲାଗିବ, ସେଇ ଷ୍ଟଲ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ହେଲା କି? ନହେଲେ ଫାଲତୁରେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ଭଲ ଲାଗିବନି ଦେଖିବା ପାଇଁ। भैया, ड्रेस का प्राइस कैसा रहेगा?
अलग अलग रेट है सबका।
ये जो सामने है?
जैसे ये सब लेंगे 850 का है, उधर 750 का है, सेट में 1250 का है, 750 का भी है।
अच्छा,
अलग अलग रेट का सारे फैंसी ड्रेस आ जाएंगे।
कौन कौन सी ड्रेस है आपके पास?
सारे जयपुर का हैंडलूम का सारे ड्रेस है।
आप कहाँ से हैं?
जयपुर।
जयपुर से। ठीक है भैया, thank you. भैया, प्राइस क्या रहेगा?
प्राइस 100 रुपीज़ स्टार्ट है।
100 रुपीज़ से स्टार्ट, कितना तक जाता है?
600।
600। ठीक है भैया, thank you. ତ ସାଇଡ଼ରେ ଯେତିକି ସବୁ ଷ୍ଟଲ୍ ଥିଲା, ସବୁ ମୁଁ ଆପଣମାନଙ୍କୁ ବୁଲେଇ ଦେଲି, ହେଲା କି? ବର୍ତ୍ତମାନ ଯିବା ଆର ସାଇଡ଼କୁ। ଅନ୍ଧାର ହେଇଗଲା ମୟୂରଭଞ୍ଜ ମହୋତ୍ସବ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ଦେଖ, ପୁରା ପଡ଼ିଆଟା ଅନ୍ଧାର, ଖାଲି ପ୍ରୋଗ୍ରାମରେ ଲାଇଟ୍ ଅଛି ଷ୍ଟେଜରେ। ତ ଷ୍ଟେଜର ଆର ସାଇଡ଼ରେ ଯୋଉ ଷ୍ଟଲ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଏ ସାଇଡ଼ରେ ଯୋଉ ଷ୍ଟଲ୍ ଅଛି, ସେଇ ଷ୍ଟଲ୍ ଚାଲନ୍ତୁ ବୁଲିବା। ଭିଡ଼ିଓଟି ଟିକେ ଲମ୍ବା ହେବ, କାରଣ ଷ୍ଟଲ୍ ବହୁତ ଅଛି ଯେହେତୁ। ମୂର୍ତ୍ତିଙ୍କ ରେଟ୍ କେମିତି ରହିଛି ଭାଇ?
ଆଜ୍ଞା, ସିଙ୍ଗଲ 800ରୁ 5000 ଯାଏଁ ଅଛି ସିଙ୍ଗଲ।
ଆଚ୍ଛା।
ସିଙ୍ଗଲ ଜଗନ୍ନାଥ।
ଆଚ୍ଛା।
ତାପରେ ସେଟ୍ ଅଛି ସିଙ୍ଗଲ ଆମର ଛୋଟରୁ 4 ଇଞ୍ଚିଆରୁ ସେଟ୍ 3000ରୁ 12,000 ଯାଏଁ ଅଛି।
ଆଚ୍ଛା, ସବୁ ପ୍ରକାର ମୂର୍ତ୍ତି ବନାନ୍ତି ଆପଣ ନା ଖାଲି ଜଗନ୍ନାଥ ମୂର୍ତ୍ତି?
ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେତିକି।
ଆଚ୍ଛା, ଆପଣ ଉଦଳାରୁ ଆସିଛନ୍ତି?
କେବଳ ନିମ୍ବ ପଟାରେ। ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଭାଇ, thank you.
ତ ଏଟା ସବୁ ଜେଲରେ ତିଆରି ଜିନିଷ, ହେଲା କି? ଜେଲର କଏଦୀମାନେ ଏକା ତିଆରି କରିଛନ୍ତି।
ତ ଏଇ ଷ୍ଟଲଟାରେ ପୁରା ମୟୂରଭଞ୍ଜ ଯେତିକି ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଇ ସ୍ଥଳୀ ଗୁଡାକର ଫଟୋ ଏଠି ଦର୍ଶାଯାଇଛି, ହେଲା କି? ଶାଢ଼ୀର ରେଟ୍ କେମିତି କ'ଣ ରହିଛି?
ଶାଢ଼ୀ 1400 ଟଙ୍କାରୁ ଆରମ୍ଭ କରିକି ଆମର 13,000 ପର୍ଯ୍ୟନ୍ତ ରହିଛି।
ଆଚ୍ଛା, କ'ଣ କ'ଣ ଶାଢ଼ୀ ଅଛି ଆପଣଙ୍କ ପାଖରେ?
ଆମର ସମ୍ବଲପୁରୀ ଅଛି, ମାଣିଆବନ୍ଧ ଅଛି, ଆଉ ଡିରାକୁଳ ଟସର ଶାଢ଼ୀ ଅଛି।
ଆଚ୍ଛା, ଏଇ ଯୋଉ ସାଇଡ୍ ଅଛି ଶାଢ଼ୀ, ୟା ରେଟ୍ କେମିତି ଅଛି?
ଶାଢ଼ୀ ଫାଷ୍ଟ ଅଛି 1400, 1500, 1600, 1700, ଏମିତି ବଢ଼ି ବଢ଼ିକା ଆପଣଙ୍କର 13,000 ପର୍ଯ୍ୟନ୍ତ ରହିଛି।
ଆପଣ କୋଉଠୁ ଆସୁଛନ୍ତି?
ଡିରାକୁଳ ଉଦଳା।
ଆଚ୍ଛା, ପୁଣି ଲାଇନ୍ ପଳେଇଲା। ଆଜି ମୟୂରଭଞ୍ଜ ମହୋତ୍ସବରେ ତିନିଥର ଲାଇନ୍ ଗଲା, କି କରୁଛନ୍ତି କେଜାଣି? ଦେଖ, ପୁରା ଅନ୍ଧାର ହେଇଗଲା, ପଡ଼ିଆ ଯାକ ଅନ୍ଧାର। ଏ ଆସିଲା, ଆସିଲା।
ଆମର ସବୁ ମୁଗୁନି ପଥର ଜିନିଷ ନେଇକି ଆସିଛୁ।
ଆଚ୍ଛା,
ଛେଚା, ଚକି, ଚନ୍ଦନପିଡ଼ା, ବାଟି, କଇଁଚ, ମାଛ, ବଡ଼ ବଡ଼ ଦୀପ, ଧୂପ, ତାପରେ ଚକି, ଅଲ୍ ଭେରାଇଟି ସାମାନ ନେଇକରି ଆସିଛୁ।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆମର 100 ଟଙ୍କାରୁ ଷ୍ଟାର୍ଟିଂ ଅଛି, 8000 10,000 ପର୍ଯ୍ୟନ୍ତ ରହୁଛି ରେଟ୍।
ଆଚ୍ଛା,
ଜିନିଷ କ୍ୱାଲିଟି ନେଇକି ରେଟ୍ ରହୁଛି।
ଆପଣ କୋଉଠୁ ଆସୁଛନ୍ତି? ଆଚ୍ଛା, ଖିଚିଙ୍ଗ।
ଖିଚିଙ୍ଗରୁ ଆସିଛୁ 1 ତାରିଖରୁ।
ଆଚ୍ଛା, ତିଆରି କେମିତି କରୁଛନ୍ତି?
ଆଜ୍ଞା, ତିଆରି ଆମର ହାତରେ ତିଆରି ଅଛି, ମେସିନ୍ ଲାଗୁଛି, ମୁନ, ହାତୁଡ଼ି, ଡାଇମଣ୍ଡ।
ତିଆରି କେମିତି କରୁଛନ୍ତି? ତିଆରି ଏଇ ଦୀପ ଗୁଡା ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଦୀପ ଗାଡ଼କୁ 4-5, ଏ ଦେଖୁ 4-5 ଘଣ୍ଟା ଲାଗିବ, 4-5 ଘଣ୍ଟା ଗୋଟେ କାମ ହେବ।
ସେଇ ଆଚ୍ଛା, ଆଉ ମୂର୍ତ୍ତି ଗୁଡା?
ମୂର୍ତ୍ତି ଗୁଡ଼ାକ 2 ଦିନ 3 ଦିନ ଲାଗିବ ସାଇଜ୍ ଅନୁସାରେ।
ଆଚ୍ଛା, ମୂର୍ତ୍ତି ଗୁଡା ରେଟ୍ କେମିତି ଅଛି?
ମୂର୍ତ୍ତି ଷ୍ଟାର୍ଟିଂ ଅଛି 1000ରୁ ଷ୍ଟାର୍ଟିଂ ଅଛି।
ଆଚ୍ଛା, ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଆମ ପାଖରେ ସବୁ ଆଇଟମ୍ ଅଛି। ଆଜି ଆମ ଷ୍ଟଲ୍ ଭଞ୍ଜ ହାଟ, ତ ହାଟରେ ଯେମିତି ସବୁ ଜିନିଷ ପାଇବେ, ଆମ ଷ୍ଟଲରେ ସମସ୍ତେ କିଛି ନା କିଛି ଅଛି।
ଆଚ୍ଛା। ଆଚ୍ଛା।
ଯେମିତି ଗର୍ଲସ ମାନଙ୍କ ପାଇଁ କୁର୍ତ୍ତା, କୁର୍ତ୍ତି ସେଟ୍, ଦେନ୍ ଆମର ଟ୍ରାଇବାଲରେ ଅଛି ବେବି ଫ୍ରକ୍ ଟ୍ରାଇବାଲ ପ୍ରିଣ୍ଟରେ, ଦେନ୍ ଜେଣ୍ଟସ୍ ମାନଙ୍କ ପାଇଁ ଅଛି ଗାମୁଛା ଅଛି, ଗଞ୍ଜି ଜ୍ୟାକେଟ୍ ଅଛି, ଦେନ୍ ଆକ୍ସେସରିଜ୍ ଅଛି ଗର୍ଲସ ମାନଙ୍କ ପାଇଁ, ଦେନ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, poster, then blouses, sir, everything for everyone.
ଆଚ୍ଛା। ଆଚ୍ଛା, Rate କେମିତି କ'ଣ ଅଛି?
ରେଟ୍ ଆମେ ରଖିଛୁ ଆମର 1000 କୋଉଟା କ୍ରସ୍ କରିନା, ୱିଦିନ୍ 1000 ସବୁ ଅଛି।
ଆଚ୍ଛା।
ଭେରାଇଟି ନେଇକି ରେଟ୍ ଅଛି। କୁର୍ତ୍ତା ସେଟ୍ ମ୍ୟାକ୍ସିମମ୍ ୱିଦିନ୍ 500, ତାଠୁ ବେଶୀ ନାହିଁ।
ଆଚ୍ଛା, साड़ी का प्राइस कैसा रहेगा?
अलग अलग है, सब अलग अलग है।
हाँ, जैसे कि?
ये सिल्क में है, सिल्क में 6000 से स्टार्टिंग है और कॉटन में 1500 से स्टार्टिंग है।
हाँ,
सब अलग अलग प्राइस आएगा डिजाइन के हिसाब से।
ये हैंडमेड है?
हाँ, सब हैंडमेड।
तो कहाँ से आए हैं आप?
सोनपुर।
सोनपुर। ठीक है भाई। କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ବାନ୍ଧଣୀର ସବୁ ଜିନିଷ ଅଛି।
ଆଚ୍ଛା, କ'ଣ କ'ଣ ଅଛି?
ବାଞ୍ଜାନୀର ଶାଢ଼ୀ ଅଛି, ସୁଟ୍ ପିସ୍ ଅଛି, ଲେହେଙ୍ଗା ଅଛି, ଦୁପଟ୍ଟା ଅଛି।
ପ୍ରାଇସ୍ କେମିତି କ'ଣ ରହିଛି?
ଶାଢ଼ୀର ପ୍ରାଇସ୍ 620ରୁ ଷ୍ଟାର୍ଟ ରହୁଛି ଆଫ୍ଟର ଡିସକାଉଣ୍ଟ।
ଆଚ୍ଛା,
ଆଉ ସୁଟ୍ ପିସ୍ର ପ୍ରାଇସ୍ 800ରୁ ଷ୍ଟାର୍ଟ ହେଉଛି, ଯୋଉଟା ଡିସକାଉଣ୍ଟ ହେଇକି 700 ଆସୁଛି।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଯୋଧପୁରରୁ ଆସିଛୁ।
ଯୋଧପୁରରୁ। ଯୋଧପୁର, ରାଜସ୍ଥାନ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you. ଏସବୁ ଫୁଡ୍ ଷ୍ଟଲ୍ ହେଲା କି ଆପଣ ଯେତିକି ସବୁ ଅଛି ସବୁ ଫୁଡ୍ ଷ୍ଟଲ୍। କ'ଣ କ'ଣ ଆପଣ ବିକ୍ରି କରୁଛନ୍ତି?
ମଟନ ହବ, ଚିକେନ କଷା ହବ, ଚିକେନ ଝୋଳ ହବ, ଚୁନା ରୁଟି ହବ, ଚିକେନ ପତୁଆ ହବ, ମୁଢ଼ି ମସଲା ହବ, ଆଉ ଅଣ୍ଡା ସିଝା ହବ।
ଆଚ୍ଛା, ଆଉ ମସଲା ମୁଢ଼ି ରେଟ୍ କେମିତି ଅଛି?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ଯାହା ଯେମିତି ମାଗିଲେ ଆମେ ଦେବା।
20 ଟଙ୍କା। ଆଚ୍ଛା, ଆପଣଙ୍କ ଷ୍ଟଲ୍ରେ କ'ଣ କ'ଣ ଅଛି?
ଆମର ଫାଷ୍ଟଫୁଡ ଏଭ୍ରିଥିଙ୍ଗ ସବୁ ରହୁଛି। ତାପରେ ମାନେ ଆମର ମୟୂରଭଞ୍ଜ ମହୋତ୍ସବ ପାଇଁ ସ୍ପେଶାଲ ଡିସ୍ ରହୁଛି ଚମ୍ପାରନ ମଟନ ଆଉ କିମା କଲିଜି।
ଆଚ୍ଛା ଆଚ୍ଛା,
ଏଇ ଦିଟା ଆମର ସବୁଠୁ ଏଇଟା ଆମେ ନୂଆ ଲଞ୍ଚ କରୁଛୁ।
ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ରହିଛି 199। ମଟନ ଟା ରହୁଛି ଚମ୍ପାରନ ମଟନ, ତା ସହିତ ଦୁଇଟା ରୁଟି ଫ୍ରି ରହୁଛି।
ଆଚ୍ଛା ଆଚ୍ଛା
ଆଉ 220 ରହୁଛି ମଟନ କଲିଜି ଆଉ କିମା, ତା ସହିତ ଦୁଇଟା ରୁଟି ଫ୍ରି ରହୁଛି।
ଆଚ୍ଛା।
ଏ ବର୍ଷ ମୟୂରଭଞ୍ଜ ମହୋତ୍ସବଟି ଆସନ୍ତା ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ ସମୟ ପାଉଛନ୍ତି, ତାହେଲେ ନିହାତି ସନ୍ଧ୍ୟାବେଳେ ଆସିକି ଥରେ ବୁଲିକି ଯାଆନ୍ତୁ।
ତ ଷ୍ଟଲ୍ ଯେତିକି ଥିଲା ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା କି। ଚାଲନ୍ତୁ ବର୍ତ୍ତମାନ ଟିକେ ପ୍ରୋଗ୍ରାମ ଦେଖିବା, ତାପରେ ପଳେଇବା ଘରକୁ।
আর হাড়ির ওপর চালা রাখিব, আর চালার ভিতরে ঘেরে ঘেরি যে লাগাবো, যত মাতালের মাথা ঘুরাবো। আর বিড়ির উপর হাড়ি রাখিব, হাড়ির উপর চালা রাখিব।
ଏଠି ନାଚିକି ପୁରା ଧୋଇ ହେଇଗଲେ।
ତ ଏଇ ମୟୂରଭଞ୍ଜ ମହୋତ୍ସବଟି 11 ତାରିଖ ପର୍ଯ୍ୟନ୍ତ ଚାଲିବ ହେଲା କି। ଆଉ ଯଦି ଆପଣମାନେ ଏଇ ମୟୂରଭଞ୍ଜ ମହୋତ୍ସବର ପ୍ରୋଗ୍ରାମ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଆସୁଥିବ, ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଏଇ ମୟୂରଭଞ୍ଜ ମହୋତ୍ସବରେ ଯେତିକି ସବୁ ଷ୍ଟଲ୍ ଥିଲା ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା କି। ଆଉ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଜି ଝୁମର ଥିଲା। ଆଉ ଯଦି ଆପଣମାନେ ଏଇ ମୟୂରଭଞ୍ଜ ମହୋତ୍ସବର ଲିଷ୍ଟ ପୁରା ଦେଖିବା ପାଇଁ ଚାହୁଁଛନ୍ତି, କେବେ କ'ଣ ପ୍ରୋଗ୍ରାମ ଅଛି, ତାହେଲେ ସ୍କ୍ରିନ୍ରେ ଆସିଯାଉଥିବ, ଆପଣମାନେ ଦେଖିବା ପାଇଁ ପାଉଥିବେ।
ନିଶ୍ଚୟ ଦେଖନ୍ତୁ ଆଉ ଭାଇକୁ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଆଉ ଭାଇ ଅଛନ୍ତି ଆମ ସାଙ୍ଗରେ। ଆଉ
କାଣ୍ଟି ବାରି ପଦିଆ ଭାଇ, ଆଜି କି କି ଖାଇଲ କୁହ?
ଆଜି ଭାଇ ସବୁ କିଛି ଖିଆ ହେଇଛି। ଆଉ ମାନେ ମେଳା ମାନେ ତ ଆଜ୍ଞା ଖାଇବାଟା ଆଗେ ନା, ଫାଷ୍ଟ ଖାଇବା ତାପରେ ଯାହା କିଛି।
ହଁ, ହୁଁ ହୁଁ
ଆପଣମାନେ ବି ଆସନ୍ତୁ, ଖାଇ ପିଇକି ଏ ମୟୂରଭଞ୍ଜ ମହୋତ୍ସବର ମଜା ନିଅନ୍ତୁ।
ହୁଁ
ଆମ ମହୋତ୍ସବ ସମସ୍ତଙ୍କର ମହୋତ୍ସବ ଆଜ୍ଞା।
ହୁଁ ହୁଁ।
ଆଉ ଟ୍ରେଡିସନାଲ ଖାଇବା ଖାଆନ୍ତୁ, ମାଂସ ମୁଢ଼ି ଖାଆନ୍ତୁ।
ଆଚ୍ଛା ଆଚ୍ଛା, ମୁଁ ଫୁଡ ଷ୍ଟଲ୍ ଏତେ କଭର କରିନି, ନୂଆ କି ଆସିଛି ବର୍ଷ?
ନୂଆ ଗୋଟେ ଆସିଛି ଚିକେନ କୁଲଫି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଛି।
ହୁଁ, ଚିକେନ କୁଲଫି।
ହଁ, ମାନେ ଗୋଟେ KFC ଚିକେନରେ ଅଣ୍ଡାରେ ଗୋଟେ କୁଲଫି ବନେଇକି ଦଉଛନ୍ତି, କୁଲଫି ମଲେଇ ଟାଇପର।
ହୁଁ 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 ହୁଁ।
ଆଉ ସେଇଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢିଆ ଅଛି ଟେଷ୍ଟ। ଆଉ ଭାଇକୁ ସପୋର୍ଟ କରନ୍ତୁ ଏମିତି।
ଭିଡ଼ିଓଟା ଏଣ୍ଡ କରିଦିଅ ତୁମେ ତାହେଲେ।
ହଁ, ଆଚ୍ଛା, ଠିକ ଅଛି, ଚାଲ ଯିବା।
3, 2, 1, ଷ୍ଟାର୍ଟ।
ବାକି ସବୁ କିଛି ବହୁତ ବଢିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ନମସ୍କାର।